ପ୍ରିୟ ଚଳଚ୍ଚିତ୍ର ଦେବଦାସ। ରାମ ହଠାତ୍ ଧଡ଼୍ କରି କବାଟ ଖୋଲି ଭିତରକୁ ପଶିଆସିଲା। ଏହା ଦେଖି ସାନୁ ନିଜକୁ ସଂଯତ କରି ଚମକି ପଡ଼ିଲା। ପର ମୁହୂର୍ତ୍ତରେ ରାମକୁ ଦେଖି ଆଶ୍ୱସ୍ତ ହେବା ସହ ବିରକ୍ତି ଭାବ ପ୍ରକାଶ କରି କହିଲା, କ'ଣ ଏମିତି ତୁ ପଶିଆସିଲୁ ଭିତରକୁ? ତତେ କ'ଣ ଜଣା ନାହିଁ ମୁଁ ଅଛି ବୋଲି? ଏହା ଶୁଣି ଟେବୁଲ ଉପରେ ଥିବା ବୋତଲରୁ ପାଣି ପିଉ ପିଉ କହିଲା, କାଇଁ କ'ଣ ଅସୁବିଧା ହେଲା କି? ଶୋଷ ଲାଗିଥିଲା ତ ଜାଣିଛି ଏଇଠି ପାଣି ଥିବ, ସେଥିପାଇଁ ପଶିଆସିଲି। ଆଉ ତା ପରି ଅସରପା ଗୋଟେ ଚଢ଼େଇ ନା ତୁ ଗୋଟେ ଝିଅ? ଏହା ଶୁଣି ସାନୁ ବିରକ୍ତ ହୋଇ ରାମକୁ ସେଠାରୁ ଯିବାକୁ କହିଲା। ତା କଥାକୁ ଭ୍ରୂକ୍ଷେପ ନକରି ସେଠାରୁ ଯିବାକୁ ବାହାରିଲା। ହଠାତ୍ ରାମର ନଜର ପଡ଼ିଲା ସାନୁର ଖଟ ଉପରେ କିଛି ମାଗାଜିନ୍ ପଡ଼ିଛି। ସବୁଥିରେ ଦେବଦାସ ଚଳଚ୍ଚିତ୍ରର ଫଟୋ ଓ ଶାହରୁଖ ଖାନର ଫଟୋ। ଅଟକି ଯାଇ ସେଗୁଡ଼ିକୁ ଉଠେଇ ଆଣି କହିଲା, କ'ଣ ଆଜି ପର୍ଯ୍ୟନ୍ତ ଏଇ ଚଳଚ୍ଚିତ୍ରକୁ ଛାଡ଼ିନାହୁଁ? ଶାହରୁଖ ଖାନର ତ ଅନେକ ଚଳଚ୍ଚିତ୍ର ଆସିଲାଣି, ତୁ ଏବେ ବି ସେହି ଚଳଚ୍ଚିତ୍ରରେ ଅଟକିଛୁ? କ'ଣ ଅଛି ସେଥିରେ? ଏହା ଶୁଣି ସାନୁ ଭାବବିହ୍ୱଳ ହୋଇଗଲା। କହିଲା, ତୁ ବୁଝିପାରିବୁନି ଏ ଚଳଚ୍ଚିତ୍ରର ମୋ ଉପରେ କେତେ ପ୍ରଭାବ ପଡ଼ିଛି। କୌଣସି ପ୍ରେମିକର ଏପରି ପରିଣତି ବହୁତ ଦୁଃଖକର। ଯଦି ଭଲ ପାଇବ ତେବେ ଉଭୟ ଉଭୟଙ୍କ ପ୍ରତି ସମ୍ବେଦନଶୀଳ ଓ ଦାୟିତ୍ୱବାନ ହେବା ଆବଶ୍ୟକ। ଏପରି ଚଳଚ୍ଚିତ୍ର ମନକୁ ଭାରାକ୍ରାନ୍ତ କରିଦିଏ। ତା କଥାର ଭାବ ଓ ଗୁରୁତ୍ୱକୁ ଦେଖି ରାମ ତାକୁ ଭୁଲେଇବାକୁ ଯାଇ କହିଲା, ତୁ ମନ ଦୁଃଖ କରନି, ମୋର ସେମିତି କିଛି ହେବନି। ମୋ ପାଖରେ ତୁ ଅଛୁ ନା? ମୁଁ ଜାଣିଛି କିଛି ବି ହେଲେ ତୁ ସମ୍ଭାଳି ନେବୁ। ଏହା କହି ସାନୁର ଗାଲକୁ ଚିମୁଟି ଦେଲା। ତାହା ଦେଖି ସାନୁ ବିରକ୍ତ ହେବା ସହ କହିଲା, ତୋର କ'ଣ ହେଲେ ମୁଁ କାହିଁକି ବୁଝିବି? ମୁଁ ମୋ ବାଟ ଦେଖୁଛି, ତୁ ତୋ ବାଟ ଦେଖେ। ଏହା କହି ବାହାରକୁ ଚାଲିଗଲା। ସାନୁର ଏପରି ବ୍ୟବହାର ଦେଖି ରାମ ବିବ୍ରତ ହୋଇଗଲା ଯେ ଦେବଦାସ ତା'ର ପ୍ରିୟ ଚଳଚ୍ଚିତ୍ର ହୋଇପାରେ। ଚରିତ୍ରରେ ସେ ଏତେ ଜଡ଼ିତ ହୋଇଯାଇଛି ଯେ ଆଜିକୁ 5 ବର୍ଷ ହେବ ଭୁଲିପାରୁନି। ତେଣୁ ସହଜରେ ସେ ତା'ର ଭଲ ପାଇବାକୁ ଗ୍ରହଣ କରିପାରୁନି। କେତେଥର ସାନୁକୁ ସେ ତା ମନ କଥା କହିଛି, ମାତ୍ର ଠିକ୍ କଥାଟି କହିଲା ବେଳକୁ ସାନୁ କିଛି ନା କିଛି ବାହାନା ଦେଖାଇ ପଳାଇଯାଏ। ତା'ର ଧାରଣା ଯଦି ଘରେ ରାଜି ନ ହେବେ ମୁଁ ଦେବଦାସ ପରି ହୋଇଯିବି। ଏଥିରୁ ତା'ର ମୋ ପ୍ରତି ଭଲ ପାଇବାଟା ସ୍ପଷ୍ଟ ଜଣାପଡ଼ୁଛି। ମାତ୍ର ଭାବିବା ଓ କହିବା ମଝିରେ ଯେଉଁ ଅଶାନ୍ତ ଓ କାତହୀନ ନଈଟି ଅଛି, ତାକୁ ପାର କରିବା ନିହାତି ଜରୁରୀ। ନଚେତ୍ ପ୍ରକୃତରେ ରାମ ସମ୍ଭାଳି ହୋଇଯିବ, ମାତ୍ର ସାନୁ ପାଗେଳି ହୋଇଯିବ। କାହିଁକିନା ତା ମନର କଥା ସେ କେବେ କାହାକୁ ପ୍ରକାଶ କରେ ନାହିଁ। ଏମିତି ଭାବି ଭାବି ରାମ ତାଙ୍କ ଘରକୁ ଚାଲିଗଲା। ପିଲାଟି ଦିନରୁ ଦୁଇ ଘର ଗୋଟିଏ ପରିବାର ପରି ଚଳନ୍ତି। ସୁଖ ଦୁଃଖ ଭଲମନ୍ଦ ସବୁର ସାଥୀ ସେମାନେ। ପିଲାମାନେ ଛୋଟରୁ ବଡ଼ ହେଲେଣି, ବିବାହଯୋଗ୍ୟ ମଧ୍ୟ। ମାତ୍ର ଦୁହେଁ ଏପରି ଚଳନ୍ତି ଯେମିତି ଦୁହେଁ ଦୁହିଁଙ୍କ ବିନା ଅଧୁରା। କିଛି କାମ ପଡ଼ିଲେ ଉଭୟ ପରିବାର ସାଥୀ ହୋଇ କରନ୍ତି। ପିଲାଙ୍କ ଛୁଟି ସମୟରେ ବାହାରକୁ ବୁଲିବାକୁ ମଧ୍ୟ ଯାଆନ୍ତି। ସବୁ ଠିକ୍ଠାକ୍ ଚାଲିଥାଏ। ହଠାତ୍ ଦିନେ ସାନୁର ବାପା ଆସି କହିଲେ, ଝିଅ ପାଇଁ ଏକ ଭଲ ପ୍ରସ୍ତାବ ଆସିଛି। ପିଲା ଇଞ୍ଜିନିୟର ଅଛି ଏକ ଭଲ କମ୍ପାନୀରେ। ଆମ ସାନୁକୁ ଭଲ ମାନିବ। ସାନୁର ମା ଶୁଣି ନ ଶୁଣିଲା ପରି ହେଲେ। ମାତ୍ର ତା ବାପା ସେହି କଥାକୁ ବାରମ୍ବାର କହିହେଲେ ଏବଂ ସେମାନଙ୍କ ପରିବାରକୁ ଘରକୁ ଡାକିଛନ୍ତି ବୋଲି କହିଲେ। ଏକଥା ଶୁଣି ସାନୁର ମା ଚୁପ୍ ହୋଇ ରହିପାରିଲେ ନାହିଁ। କହିଲେ, ରାମ ଓ ସାନୁ ପିଲାଟି ଦିନରୁ ଏକ ସଙ୍ଗେ ଚଳି ଆସିଛନ୍ତି। ଆମେ ବାହାରେ କେଉଁଠି ବରପାତ୍ର ନ ଖୋଜି ସେ ଦୁହିଁଙ୍କ ବିବାହ କରିଦେଲେ କେମିତି ହୁଅନ୍ତା? ଏହା ଶୁଣି ରଥବାବୁ ସାନୁର ବାପା କହିଲେ, ତୁମେ ଯାହା ଭାବିଛ ଠିକ୍, ମାତ୍ର କୌଣସି ଦିନ ରମାକାନ୍ତ, ରାମଙ୍କ ବାପା, ମୋତେ କି କଥା ଛଳରେ ମଧ୍ୟ ଏକଥା କହିନାହିଁ।
ତା ମନରେ କ'ଣ ଅଛି କେମିତି ଜାଣିବା? ଆମର ପିଲା ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ଦୁଇ ଜଣ ଗୋଟିଏ ଅଫିସରେ କାମ କରନ୍ତି। ତା'ଠୁ ଆଉ ଭଲ ଆମ ପାଇଁ କ'ଣ ହେଇପାରେ? ଆମ ଝିଅ ଆମ ପାଖରେ ରହିବ। ମୁଁ ତ ସବୁଠୁ ବେଶୀ ଖୁସି ହେବି। ଏହି ସମୟରେ ରମାକାନ୍ତ ଆସି ପହଞ୍ଚିଗଲେ। କଥା ଛଳରେ ରଥବାବୁ କହିଲେ, ବୁଝିଲୁ, ସାନୁ ପାଇଁ ଏକ ଭଲ ପ୍ରସ୍ତାବ ଆସିଛି। ତୋ ପାଖରେ ସମୟ ଥିଲେ ଟିକେ ଶୁଣୁ। ଏହା ଶୁଣି ରମାକାନ୍ତ କହିଲେ, ତୋ ଝିଅର ଭବିଷ୍ୟତରେ ମୋର କ'ଣ କାମ? କ'ଣ କରିବାକୁ ହେବ କହ। କାମଦାମ ସବୁ ମୁଁ ବୁଝିବି। ବାକି ପିଲା ତୁ ବାଛେ। ଏହା ଶୁଣି ସାନୁର ମା କାନ୍ଦ କାନ୍ଦ ହୋଇଗଲେ। ତାଙ୍କର ଇଚ୍ଛା ନଥିଲା ଗୋଟେ ବୋଲି ଝିଅକୁ ବାହାରେ ବାହା କରିବାକୁ। ମାତ୍ର ରମାକାନ୍ତ ବାବୁଙ୍କ କଥା ଶୁଣି ଉଭୟେ ଚୁପ୍ ରହିଲେ। ସେପଟେ ରମାକାନ୍ତ ଯାଇ ତାଙ୍କ ଧର୍ମପତ୍ନୀଙ୍କୁ ରଥବାବୁ କହିଥିବା କଥା କହିଲେ। ସେ ମନ ଦୁଃଖ କଲେ, ସାନୁ ପାଇଁ ତାଙ୍କ ରାମ ବଦଳରେ ସେ ଅନ୍ୟ ଏକ ବରପାତ୍ରକୁ ଠିକ୍ କରିଛନ୍ତି। ଏହା ଶୁଣି ରାମର ମା ମଧ୍ୟ ମନ ଦୁଃଖ କଲେ। ପିଲାଟି ଦିନରୁ ସେ ସାନୁକୁ ବୋହୂ କରିବାର ସ୍ୱପ୍ନ ଦେଖିଥିଲେ। ସମୟର ସ୍ରୋତ ବହି ଚାଲିଲା। ସେହି ସ୍ରୋତରେ ରାମର ଭାବନା ମଧ୍ୟ ବହିଗଲା। ଯେହେତୁ ସାନୁ ତାକୁ କିଛି କହିବାର ସୁଯୋଗ ଦେଇନାହିଁ, ତେଣୁ ସେ ମଧ୍ୟ ଚୁପ୍ ରହିଲା। ମାତ୍ର ପ୍ରଥମ ପ୍ରେମ ଭୁଲି ହୁଏନା। ମନର କୋହକୁ କାହାକୁ କହି ନପାରି ମନେ ମନେ କାନ୍ଦିବାକୁ ଲାଗିଲା। ସେହି ଦୁଃଖରେ ମଝିରେ ମଝିରେ ନିଶା ମଧ୍ୟ ସେବନ କଲା। ମାତ୍ର କାହାକୁ ଜଣାଇଲା ନାହିଁ। ସାନୁ ବିବାହ ସମ୍ପନ୍ନ ହେଲା। ସେ ମଧ୍ୟ ମୁହଁ ଖୋଲି କାହାକୁ କିଛି କହିଲା ନାହିଁ। କେବଳ ଏତିକି ଆଶ୍ୱସ୍ତ ହେଲା ଯେ ରାମ ସହ ତା'ର ସମ୍ପର୍କ ସାଙ୍ଗ ପରି ଭାବ ଆଦାନ ପ୍ରଦାନରେ ସୀମିତ ଥିଲା। ତେଣୁ ତା ପ୍ରିୟ ଦୁଃଖପୂର୍ଣ୍ଣ ଚରିତ୍ରର ପୁନରାବୃତ୍ତି ହେବ ନାହିଁ। ମାତ୍ର ଏପଟେ ବିବାହ ଦିନଠାରୁ 15 ଦିନ ପର୍ଯ୍ୟନ୍ତ ରାମ ଛୁଟି ନେଇ ଏକ ହୋଟେଲରେ ଥାଏ ଏବଂ ଦୈନିକ ସାନୁକୁ ମନେ ପକାଇ ମାଦକ ଦ୍ରବ୍ୟ ଓ ନିଶାଗ୍ରସ୍ତ ହୁଏ। ସାନୁ ବିବାହ ପରଠାରୁ ରାମକୁ ନ ଦେଖିବାରୁ ପଚାରିଲା ତା ବିଷୟରେ ତା'ର ବାପା ମାଆଙ୍କୁ। ସେମାନେ ମଧ୍ୟ ଉତ୍ତର ଦେଇ ନପାରି ବିବ୍ରତ ହେଲେ। ତାଙ୍କ ବ୍ୟସ୍ତତା ଦେଖି ରଥବାବୁ ମଧ୍ୟ ବ୍ୟସ୍ତ ହୋଇ ପଚାରିଲେ। ଏଥରକ କିନ୍ତୁ ରାମର ମା ଚୁପ୍ ନ ରହି କାନ୍ଦି କାନ୍ଦି ସବୁ କହି ପକାଇଲେ। ତାଙ୍କଠାରୁ ସବୁ କଥା ଶୁଣି ସାନୁର ମା କାନ୍ଦି କାନ୍ଦି ବେହୋସ ପ୍ରାୟ। ଏସବୁ ମଧ୍ୟରେ ସାନୁ ମୁଣ୍ଡରେ ବଜ୍ରାଘାତ ହେଲା ପରି ଲାଗିଲା। ତା'ର ଚରିତ୍ର ପୁଣି ଥରେ ତା ସାମ୍ନାରେ ଆସି ପହଞ୍ଚି ଯାଇଥିଲା ସେତେବେଳକୁ। କିଛି ବୁଝି ନପାରି ରାମର ସବୁ ସାଙ୍ଗମାନଙ୍କୁ ଫୋନ୍ ଲଗାଇବା ଆରମ୍ଭ କଲା। ଶେଷରେ ଅଫିସରୁ ଜଣାଗଲା ଯେ ଏକ ହୋଟେଲରେ ଅଛି। ଠିକଣା ନେଇ ସମସ୍ତେ ସେଠାରେ ପହଞ୍ଚିଲେ। ସେଠାରେ ପହଞ୍ଚି ଦେଖନ୍ତି ତ ରାମ ବେହୋସ ଅବସ୍ଥାରେ ପଡ଼ିଛି ଏବଂ ସାନୁର ନାଁ ଧରି ଚାଲିଛି। ଏହା ଦେଖି ସାନୁ ବେହୋସ ହୋଇ ସେଠାରେ ପଡ଼ିଗଲା। ଉଭୟ ପରିବାର ମନସ୍ତାପରେ ରହିଲେ। ସାମାନ୍ୟ କଥୋପକଥନରେ ଅବହେଳା ପାଇଁ ଯେ ଦୁଇ ପିଲାଙ୍କ ଜୀବନ ନଷ୍ଟ ହୋଇଗଲା, ସେତେବେଳେ ସେମାନେ ଅନୁମାନ କଲେ। ମାତ୍ର ସେତେବେଳକୁ ଆଉ କିଛି ନାହିଁ। ଦୁଇ ଜଣଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କଲେ। ସାନୁର ଚେତା 3 ଦିନ ପରେ ଫେରିଲା। ମାତ୍ର ରାମ ଆଉ ଫେରିଲା ନାହିଁ। ସାନୁ ଉଠିପଡ଼ି ରାମକୁ ଖୋଜେ ତ ଦେଖିଲା ତା'ର ଫଟୋଟି କାନ୍ଥରେ ଲାଗିଛି ଓ ସେଥିରେ ଫୁଲମାଳ। ସେହି ମୁହୂର୍ତ୍ତରେ ତା'ର ପ୍ରିୟ ଓ ଦୁଃଖପୂର୍ଣ୍ଣ ଚଳଚ୍ଚିତ୍ର ଚରିତ୍ର ଦେବଦାସର ଅନ୍ତ ମନେ ପଡ଼ିଲା। ଯାହା ସେ କେବେ ଚାହିଁନଥିଲା ନିଜ ଜୀବନରେ, ତାହା ହିଁ ଘଟିବା ଦେଖି ସବୁଦିନ ପାଇଁ ସ୍ଥିର ହୋଇଗଲା। ଆଜି ବି ସାନୁ ବଞ୍ଚିଛି, ମାତ୍ର ସର୍ବଦା ଚାହିଁ ରହିଛି କାନ୍ଥରେ ଥିବା ରାମର ଫଟୋକୁ। ଦୁଇ ବାପା ମା ସଦାସର୍ବଦା ଚେଷ୍ଟାରତ ତାକୁ ବର୍ତ୍ତମାନକୁ ଫେରାଇ ଆଣିବାକୁ। ମାତ୍ର ବିଧିର ବିଧାନ କି କରିବ ଆନ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଧନ୍ୟବାଦ।